ଅନ୍ୟ ଦଳ କେବେ ସେ ଗୃହ ଭିତରେ ପଶି ନଥିଲେ। This is first time. Mohan Majhi ମୁଖ୍ୟମନ୍ତ୍ରୀ, ସାନ ଭାଇ ତମେ 15 ବର୍ଷ MLA ଥିଲେ, ତମକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର। ତମେ ଜଣେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ। ବିଜେପି କର୍ମୀ କଂଗ୍ରେସ ଅଫିସ ପଶିବା ନ୍ୟାୟ ନାଇଁ। କେବେ 24 ବର୍ଷ ନୁହଁ, ଦେଶ ସ୍ୱାଧୀନତା ପରେ ବି କେବେ ମୁଁ ଜାଣିବାରେ 57 ବର୍ଷ ଭିତରେ କଂଗ୍ରେସ ଦଳ ଭିତରେ କୌଣସି ଅନ୍ୟ ଦଳ ପଶି ନଥିଲା। ଆମ ଦଳ ଭିତରେ ଆମେ ହେଇଛୁ, କିନ୍ତୁ କେହି ପଶି ନଥିଲେ। ଏଇଟା ଘୋର ଅନ୍ୟାୟ ହେଇଛି। ତେଣୁ ମୋହନ ମାଝୀ ମଧ୍ୟ ତୁରନ୍ତ ଯେଉଁମାନେ ଇନଭଲ୍ଭ ଆରେଷ୍ଟ କର। ତମକୁ ବଦନାମ କରିବା ଷଡ଼ଯନ୍ତ୍ର। ବହୁତ କଷ୍ଟ, ମୁଁ ରାତିରେ ଶୋଇପାରୁନି। ଆଜି ଯୋଗାଡ଼ କରୁଛି। ଆଜି ଆମର ଭାଇମାନେ ସବୁ ଜଟଣୀ ସଭାପତି ଅଶୋକ ମଙ୍ଗରାଜ, ଆମର ପ୍ରକାଶ ଜେନା, ଆମର ଯେ ଡଲୁ ସରପଞ୍ଚ ଦାରୁଠେଙ୍ଗ, ଆମର ଜିଲ୍ଲା ପରିଷଦ, ଆମର PCC member, ଆମ ଇଏ ବାଙ୍ଗଲା ଯାହାକୁ କୁହାଯାଏ, ଇଏ ମଲିଆ, ଜୟକୃଷ୍ଣ ମଲିଆ, ଏ ସମସ୍ତେ ଲାଗିଲେଣି। ପରଦିନ 5 ତାରିଖ ଦିନ କଂଗ୍ରେସ ଅଫିସରେ ଗୋଟେ ଶାନ୍ତି ପ୍ରୋଟେଷ୍ଟ କରିବେ।